2012ରେ କରଣ ଜୋହରଙ୍କ ବ୍ୟାନରରେ ନିର୍ମିତ ହୋଇଥିବା Student of the Year film ଜରିଆରେ ଆଲିଆ ଭଟ୍ଟ, ବରୁଣ ଧୱନ ଓ ସିଦ୍ଧାର୍ଥ ମଲହୋତ୍ରା ବଲିଉଡରେ ପାଦ ରଖିଥିଲେ। ଫିଲ୍ମର ଦ୍ୱିତୀୟ ଭାଗରେ ଟାଇଗର ଶ୍ରଫ ସହିତ ଅନନ୍ୟା ପାଣ୍ଡେ ଓ ତାରା ସୁତାରିଆ ନଜର ଆସିଥିଲେ। ଏବେ ନିର୍ମାତାମାନେ ଏହାର ତୃତୀୟ ଭାଗ ତଥା Student of the Year 3 ବନାଇବାକୁ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହା ଫିଲ୍ମ ନୁହେଁ, ବରଂ ଏକ ୱେବ୍ ସିରିଜ୍ ହେବ। ଧର୍ମା ପ୍ରଡକ୍ସନର ଡିଜିଟାଲ ଶାଖା ଧର୍ମାଟିକ୍ ଏଣ୍ଟରଟେନମେଣ୍ଟ ଏହାର ନିର୍ମାଣ କରିବାକୁ ଥିବାବେଳେ ରୀମା ମାୟା ନିର୍ଦ୍ଦେଶନା ଦେବେ। ସେଥିରେ ପୂଜା ବେଦୀଙ୍କର ଝିଅ ଆଲାୟା ଏଫ୍ଙ୍କୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ଚାଲିଛି। ସିରିଜ୍ରେ ଆଲାୟାଙ୍କର ଚରିତ୍ର ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥିବା ବେଳେ ଏହା ତାଙ୍କ କ୍ୟାରିୟର ଲାଗି ଟର୍ଣ୍ଣିଂ ପଏଣ୍ଟ ସାଜିପାରେ ବୋଲି ତାଙ୍କ ସହ ଘନିଷ୍ଠ ଜଣେ ବ୍ୟକ୍ତି ପ୍ରକାଶ କରିଛନ୍ତି। ଆଲାୟାଙ୍କ ସହିତ ସନାୟା କପୁର ବି ଏଥିରେ ନଜର ଆସିପାରନ୍ତି। ତେବେ ଧର୍ମା ପ୍ରଡକ୍ସନ ପକ୍ଷରୁ ଏ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। ଆଲାୟାଙ୍କୁ ଗତବର୍ଷ ଦୁଇଟି ବଡ଼ ପ୍ରୋଜେକ୍ଟରେ ଦେଖିବାକୁ ମିଳିଥିଲା। ବଡ଼େ ମିଆଁ ଛୋଟେ ମିଆଁରେ ସେ ଜଣେ ହ୍ୟାକରଙ୍କ ଭୂମିକାରେ ନଜର ଆସିଥିଲେ। ଶ୍ରୀକାନ୍ତରେ ସେ ରାଜକୁମାର ରାଓଙ୍କ ସହିତ ଯୋଡ଼ି ବାନ୍ଧିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।